ଏଇଟା ବ୍ରେନ୍ର ସ୍ନାୟୁରସର ଗୋଟେ ବିଶୃଙ୍ଖଳା, ସେରୋଟୋନିନ୍ ବୋଲି ସ୍ନାୟୁରସ ଅଛି, ତାର ବିଶୃଙ୍ଖଳା ଯୋଗୁଁ ହୁଏ। ତେଣୁ ଔଷଧ ଦେଲେ ଏଇ ଯେଉଁ ଏଇଟା ଯଦି ବିଶୃଙ୍ଖଳାଟା କମିଯିବ ଧୀରେ ଧୀରେ, ଏଇଟା ଇମ୍ପ୍ରୁଭମେଣ୍ଟ ଟିକେ ସମୟ ଲାଗେ। ଆଉ ଏଠି ଔଷଧର ଯେତିକି ଦାୟିତ୍ୱ, ଲୋକଟାର ବି ସେତିକି ଦାୟିତ୍ୱ। ସେ ଯିଏ ନିଜେ ଚେଷ୍ଟା କରେ ଯେ ଭଲ ହେବାକୁ, ସେ ହିଁ ତା ପାଖରେ ଇମ୍ପ୍ରୁଭମେଣ୍ଟଟା ଭଲ ହୁଏ ଆଉ ଡେଫିନେଟଲି ସେ ବହୁତ ଶୀଘ୍ର ଭଲ ହେଇପାରେ। ସେଥିପାଇଁ ଆମେ ବ୍ୟବହାରିକ ଚିକିତ୍ସା ବା ବିହେଭିଅର ଥେରାପି ତାର ବି ସାହାଯ୍ୟ ନେଉ। କ'ଣ ଯଦି ଅସନା ଲାଗୁଛି, ଧୋଇବ ତ? ଏବେ ଧୁଅନି, 10 ମିନିଟ୍ ପରେ ଧୋଇବ। ନେକ୍ସଟ ଟାଇମ୍ ବା ସପ୍ତାହେ ପରେ, 10 ଦିନ ପରେ, 15 ମିନିଟ୍ ପରେ ଧୋଇବି। କିମ୍ବା ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଗାଧାନ୍ତି, ମାନେ ଏମିତି ଦେଖିଛି ଲୋକ କହନ୍ତି ସେ ପୁରା ଦିନ ସାରା ବାଥରୁମ୍ରେ ରହୁଛି ଆଉ ବାଥରୁମ୍ରୁ ହିଁ ବାହାରୁ ନାହିଁ। ସେଠି ଆମେ କ'ଣ କହିବା ନା, ବାଥରୁମ୍ରେ ଯଦି ଘଣ୍ଟାଏ ଯାଇ ଗାଧଉଛୁ, 50 ମିନିଟ୍ କର, 45 ମିନିଟ୍ କର, ସମୟ ଲାଗୁ, 3 ମାସ 6 ମାସ ସମୟ ଲାଗୁ। ସମୟ ଲାଗିଲେ ଯଦି ଲୋକଟାର ଚେଷ୍ଟା ରହିବ, ନିଶ୍ଚିତ ଭାବେ ଏଇଟା ଭଲ ହେଇପାରିବ। ତେଣୁ ପରିବାରର ଦାୟିତ୍ୱ ହେଉଛି ବେଶୀ, ତାଙ୍କୁ ଏନକରେଜ୍ କରିବେ, ହଁ ଔଷଧ ଖା, ଚିକିତ୍ସା ହ, ଏଇଟା ଗୋଟେ ସମସ୍ୟା ବା ରୋଗ, ଏଇଟା ଡେଫିନେଟଲି ଭଲ ହେଇପାରିବ। ଯେତେ ପରିବାର ଲୋକଙ୍କ ହେଲ୍ପ ରହିବ, ଲୋକଟାର ଇଚ୍ଛା ରହିବ, ସେତେ ପ୍ରଫେସନାଲଙ୍କ ହେଲ୍ପ ନେଲେ ଶୀଘ୍ର ଭଲ ହେଇପାରିବେ।